ତୁମରି ସର୍ଜନା ଏସାରା ଦୁନିଆ, ତୁମରି ସର୍ଜନା ଏସାରା ଦୁନିଆ, ବିଚିତ୍ର ଲାଗୁଛି ପ୍ରଭୁ। ଜୀବନଟା ମୋର ସରି ସରି ଯାଉ, ଜୀବନଟା ମୋର ସରି ସରି ଯାଉ, ତୁମ କଥା ଭାବୁ ଭାବୁ, ତୁମ କଥା ଭାବୁ ଭାବୁ। ଜୟ ଜଗନ୍ନାଥ। କ'ଣ ପିଲେ, ଭଲ ଅଛ ନା? ୟେସ୍, ମୁଁ ମଧ୍ୟ ଭଲରେ ଅଛି। କ'ଣ ପିଲେ, ଆଜି ଆରମ୍ଭ କରିବା ନୂଆ ଏକ କ୍ଲାସ୍, ଝାକାସ୍ କ୍ଲାସ୍। ମୁଁ ଆପଣଙ୍କ ସେଇ ପ୍ରିୟ ସାର୍ ପପୁ ସାର୍। କ'ଣ ପିଲେ, ଦେଖନ୍ତୁ ନା, ଆଜି ଆଉ ଏକ ସୁନ୍ଦର କ୍ଲାସ୍ଟି ନେଇକରି ଆସିଛି ଆପଣଙ୍କୁ ଭେଟି ଦେବା ପାଇଁ। କ୍ଲାସ୍ଟି ଅଛି, ୟେସ୍, ବୋର୍ଡ଼ ଏକ୍ଜାମ୍ ପାଇଁ, ଅର୍ଥାତ୍ ଦଶମ ଶ୍ରେଣୀର FA means formative assessment ପାଇଁ ଏଇ ଯେଉଁ ସେପ୍ଟେମ୍ବର 15ରେ ପରୀକ୍ଷା ହେବାକୁ ଯାଉଅଛି, ସେଇ ପରୀକ୍ଷା ପାଇଁ କେତେକ ଆବଶ୍ୟକ କୋଶ୍ଚେନ୍ ବା ପ୍ରଶ୍ନ ନେଇକରି ଆସିଛି ଏବଂ ଏଇ ପ୍ରଶ୍ନ ମଧ୍ୟ ସମାଧାନ ନେଇକରି ଆସିଛି ଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଠିକ୍ ଅଛି, ଚାଲନ୍ତୁ ପଢ଼ିବା ଆଜିର ଏକ ନୂଆ ଝାକାସ୍ କ୍ଲାସ୍। ଠିକ୍ ଅଛି, ଆରମ୍ଭ କରିଦେବା। କ୍ୱେଶ୍ଚନ୍ ନମ୍ବର 1। ୱାନ୍ଟି କ'ଣ ଦେଇଛି ପିଲେ? ଠିକ୍ ଅଛି, କହୁଛି 2x minus y minus 3 equal 0, 2x minus y minus 3। ଶୁଣ ପିଲେ, ଏ ସମସ୍ତ କ୍ୱେଶ୍ଚନ୍ ହେଉଛି ବସ୍ତୁନିଷ୍ଠ, means MCQ, means multiple choice question। ଠିକ୍ ଅଛି ପିଲେ, ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ କ୍ୟାରିଂ ଇନ୍ 1 ଇନ୍ ମାର୍କ। ଯେହେତୁ ଆପଣଙ୍କର FA ପରୀକ୍ଷାରେ ଆପଣଙ୍କର 15 ମାର୍କ, 15% ଆପଣଙ୍କର ରହୁଛି ସର୍ଟ କ୍ୱେଶ୍ଚନ୍ ଏବଂ ଆଉ ସମସ୍ତ ରହୁଛି ଫିଲ୍ ଇନ୍ the blanks ରହୁଛି ବା ଆପଣଙ୍କର ଏଟସେଟ୍ରା ଏଟସେଟ୍ରା ବଗେରା ରହୁଛି। ଠିକ୍ ଅଛି, ସେଇ ଭିତରେ ଆମେ କିଛି ସର୍ଟ କ୍ୱେଶ୍ଚନ୍ ନେଇ ଆସିଛୁ। ଏଇ ସର୍ଟ କ୍ୱେଶ୍ଚନ୍ ମୁଁ ସମାଧାନ କରିବା ପାଇଁ ଯାଉଛି ଆପଣଙ୍କ ପାଇଁ। ଠିକ୍ ଅଛି ପିଲା, ଦେଖନ୍ତୁ, 2x minus y minus 3 is equal to 0। ଠିକ୍ ଅଛି ପିଲେ, ନେକ୍ସଟ କ'ଣ ଦେଇଛି? Equation 2, 2kx plus 3y minus 7 is equal to 0, 2kx minus plus 7y minus 5 is equal to 0। ଠିକ୍ ଅଛି ପିଲେ, ଯଦି ଏଭଳି ଏକ ସମାଧାନ ଥିବ ବା ଏଭଳି ଏକ କ୍ୱେଶ୍ଚନଟି ଥିବ ଏବଂ ସେ କହୁଛି ଉକ୍ତ ସହ ସମୀକରଣରେ ଯଦି ଭ୍ୟାଲୁଟି 1 ଓ -1 ଥାଏ, ତେବେ କେର ମାନ କେତେ? ଠିକ୍ ଅଛି ପିଲେ, କ୍ୱେଶ୍ଚନଟି ଆଉ ଦେଖିଦିଅ, 2x minus y minus 3 is equal to 0, 2kx plus 7y minus 5 equal to 0। ଯଦି ଏଇ ଦୁଇଟି କ୍ୱେଶ୍ଚନ୍ ମଧ୍ୟରେ ସହ ସମୀକରଣଟିର ଭ୍ୟାଲୁ ଯଦି 1 ଓ -1 ଥାଏ, ତ କେର ମାନ କେତେ? ବାহ, ଭେରି ଇଜି ନା? କାହିଁକି ନା 1 ଓ -1 ଆମେ ଜାଣିଛେ, ସାଧାରଣତଃ ଯେତେବେଳେ ଆମେ ଜ୍ୟାମିତିକ ପଢ଼ିଥିଲୁ ନା, ହେଲା ଜିଓଗ୍ରାଫିକ୍, ୟେସ୍, ଯେଉଁ ଜିଓଗ୍ରାଫିକ୍ ଜିଓମେଟ୍ରି ପଢ଼ିଥିଲେ, ସେଥିରେ କ'ଣ ପଢ଼ିଥିଲେ? ଗ୍ରାଫିକ୍ସରେ କ'ଣ ଥିଲା ନା ଏକ୍ସ ଆଣ୍ଡ ୱାଇ ଥିଲା, ମନେ ପଡ଼ୁଛି ନା? ଗ୍ରାଫିକ୍ସ 9 କ୍ଲାସ୍, ୟେସ୍। ସେଇ ଏକ୍ସ ୱାଇଟା ଆପଣ କ'ଣ ଥିଲା? ଏକ୍ସର ଭ୍ୟାଲୁ ଥିଲା 1 ଆଣ୍ଡ ୱାଇର ଭ୍ୟାଲୁ ଥିଲା -1। ଠିକ୍ ଅଛି, ଆମେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ଜାଗାରେ 1 ପକାଇବା, ଦେନ୍ ୱାଇ ଜାଗାରେ ଆମେ କ'ଣ ପକାଇବା? -1। ତେବେ କେତେ ହେଇଯିବ ଦେଖ ତ, 2x minus y minus 3 equal to 0। ଠିକ୍ ଅଛି ପିଲେ, ଦେଖନ୍ତୁ, 2 ଇଣ୍ଟୁ ଏକ୍ସ କେତେ ଦେଇଛି? 1, ୱାଇ ଦେଇଛି minus of -1, then minus 3 equal to 0, then 2 1 J 2, then ଇଏ ଆପଣ କେତେ ହେଲା? Plus 1, then minus 3, means 3 minus 3 equal to 0। ଠିକ୍ ଅଛି ପିଲେ, ବର୍ତ୍ତମାନ ଆମେ ଦେଖ ଏ ଜାଗାରେ କେର ମାନ ପାଇଲୁ ନାହିଁ, କାହିଁକି? ଠିକ୍ ଅଛି, don't worry, make me repeat worry, ମୁଁ ଅଛି ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। କାହିଁକି ନା ଏବେ ସେକେଣ୍ଡ ଇକ୍ୱେସନ୍ ଆମେ କ'ଣ କରିବା? ସେଇ 1 ଆଉ -1 ଭ୍ୟାଲୁ ପକାଇଦେବା ଏବଂ କେର ମାନ ଇଜି ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ନେବା କେତେ? 2kx plus 7y minus 5 is equal to 0। ଠିକ୍ ଅଛି, ଦେଖ, 2 ଏଠି କେ କୁ କେ, ଏକ୍ସ କେତେ ଅଛି ଆପଣଙ୍କର? 1, then plus 7 into y କେତେ ଅଛି? -1, minus 5 is equal to 0। ଏଠି କେତେ ହେଇଗଲା ଆପଣଙ୍କର? 2k, ଇଏ ଆପଣ କେତେ ହେଲା ନା minus 7, then minus 5 equal 0। ତ 2k କେତେ ହେଇଯିବ? ମାଇନସ୍ 7 ଇଏ ମାଇନସ୍ 5 ମାଇନସ୍ 12। ତ 2k is equal to ଆପଣଙ୍କର 12, ଦେନ୍ କେ କେତେ ହେଇଗଲା? 12 by 2 means 6। ତ ଆନ୍ସର୍ଟି କେତେ ବାହାରିଲା? କେର ମାନ 6। କ'ଣ ଥିବ କ୍ୱେଶ୍ଚନ୍ଟି? ଏଭଳି କ୍ୱେଶ୍ଚନ୍ ଥିଲେ ଏବଂ କହିଥିବ ଏକ୍ସ ୱାଇର ମାନ ଦତ୍ତ ଥିବ, ତେବେ ସେ କହିବ କେର ମାନଟି କେତେ। ଆମେ ଏଇ ପ୍ରକାର ଫର୍ମୁଲା ପକାଇ ବା ଏଭଳି ଆମେ ମାନ ପକାଇ ଆମେ ଆର ଆନ୍ସର୍ଟିକୁ ଫାଇଣ୍ଡ ଆଉଟ୍ କରିପାରିବା। ଠିକ୍ ଅଛି, ନେକ୍ସଟ କରିବା ନମ୍ବର 2। କେତେ ଦେଇଛି? 3 3 x 1। ଠିକ୍ ଅଛି, ଦେନ୍ ଆପଣଙ୍କ ଅଛି 2 4 3 1ର କାର୍ଡ଼ିନାଲିଟି ଏବଂ ଏ ଜାଗା ଦେଲେ ସେ କ'ଣ ଦେଇଥିବ? ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? କେମିତି କରିବା ପିଲେ? ୟେସ୍, ଆମକୁ ମନେ ଅଛି ନା ଡିଟରମିନେଣ୍ଟ ପଢ଼ିଥିଲେ କେତେ? ୟେସ୍, 1B ମନେ ପଡ଼ୁଛି ଡିଟରମିନେଣ୍ଟ? ଏଇ ଯେଉଁ କ୍ରାମର୍ସ ରୁଲ୍ ତଳେ ଯେଉଁ ଥିଲା ଡିଟରମିନେଣ୍ଟଟା ନା, ଠିକ୍ ସେମିତି କ'ଣ କ'ଣ କରିବା ଦେଖନ୍ତୁ। ପ୍ରଥମେ କ'ଣ କରିବା? 3 1 J 3, 3 1 J 3 minus, Then 3x ଯେ 3x, yes, equal. Then ଏପଟେ କେତେ ଅଛି? 3 2 ଯେ, yes, A B C D, A D minus B C, ମନେ ପଡ଼ୁଛି ତ? ଠିକ୍ ସେମିତି କେତେ ହେଇଯିବ? 3 2 ଯେ 6 ମାଇନସ୍ 4 3 ଯେ 12। ଏବେ ଦେଖ, ମାଇନସ୍ 3 ଏକ୍ସକୁ ମାଇନସ୍ 3 ରହିଲା। ଏଠି କେତେ ଅଛି? 12 6 ମାଇନସ୍ 6 ନା? ଇଏ ଆପଣଙ୍କର ଥିଲା, ୟେସ୍, ପ୍ଲସ୍ 3 ଥିଲା ନା? ତ କ'ଣ ହେଇଯିବ? ମାଇନସ୍ 3। ତ ମାଇନସ୍ 3 ଏକ୍ସ କେତେ ହେଇଗଲା? ମାଇନସ୍ 9। ଦେନ୍ ଆପଣଙ୍କର ଏକ୍ସ କେତେ ହେଇଗଲା ନା 9 ବାଇ 3। ତ ରେଜଲ୍ଟ କେତେ? 3 ନା? ଆମେ ନମ୍ବର 2ର ପାଇଲେ ଏକ୍ସ ମାନେ କେତେ ନା, ଯଦି ଏଭଳି ଏକ ଡିଟରମିନେଣ୍ଟ ଥାଏ ତ ମନେ ରଖିବେ ସବୁ ସୂତ୍ର କ'ଣ ହେବ ନା ଏ ଡି ମାଇନସ୍ ବି ସି। ଯଦି ଆପଣଙ୍କର ଇଏ ଏ ବି ସି ଡି ହୁଏ ତ ଆନ୍ସରଟି କ'ଣ ହେବ ନା ଏ ଡି, ପ୍ରଥମେ A D then B C, okay. ତ A D minus B C, that is the determinant. Next କ'ଣ କରିବା? ନମ୍ବର 3 ନା 3x minus 2y plus 2 0, ସମୀକରଣ ସହ ସମ୍ପୃକ୍ତ ସରଳରେଖାରେ ୱାଇର ଛେଦାଂଶ କେତେ ହେବ? ଭେରି ଇଜି ନା? କାହିଁକି ନା ଆମେ ପଢ଼ିଥିଲେ ଇନ୍ କ୍ଲାସ୍ 9 ସ୍ଥାନାଙ୍କ ଜ୍ୟାମିତି, ମନେ ପଡ଼ୁଛି ନା? କ'ଣ ଥିଲା ନା y is equal to m x plus c, ମନେ ପଡ଼ୁଛି ନା? Y is equal to m x plus c, yes. ଆମେ ସେଇ ଫର୍ମାଟ୍ରେ ଯେଉଁ ଇକ୍ୱେସନ୍ଟି ଦେଇଛି 3x minus 2y then plus 12 is equal to 0। ତୁମେ କ'ଣ କରିବା? ପ୍ରଥମେ ୱାଇର ମାନଟିକୁ ବାହାର କରିବା। ଆଉ ଶୁଣ ପିଲେ, ଯଦି ମୋ ଚ୍ୟାନେଲଟିକୁ ଭଲ ଲାଗୁଛି ବା ମୋ ପଢ଼ା ଉପରେ ଯଦି ହୃଦୟସ୍ପର୍ଶୀ ହେଇପାରୁଛି, ତେଣୁ ଦୟାକରି ଆପଣ ଡେରି ନ କରି ମୋର ସବସ୍କ୍ରାଇବ୍ ବଟନକୁ ଯାଆନ୍ତୁ, Pappu sir BSc Odisha, Pappu sir BSc ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି ପିଲେ, ଦେଖ ପରବର୍ତ୍ତୀ କ୍ଲାସ୍ କ'ଣ ନେଇକରି ଆସୁଛି ଆପଣଙ୍କ ପାଇଁ। ୱାହ! ତ minus 2y is equal to minus 12 then minus 3x। ଠିକ୍ ଅଛି ପିଲେ, ମୁଁ ତୁମକୁ ସଜେଇ ଦେବା, କାହିଁକି ନା ଆମେ କହନ୍ତି ବାନ୍ଧି ଜାଣିଲେ ମଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ଠିକ୍, ଆମେ ଯଦି ସଜେଇ ପାରିବା ନା, ତ ଆମକୁ ମ୍ୟାଥ୍ ମଧ୍ୟ ସୁନ୍ଦର ଲାଗିବ। ତ କ'ଣ କରିବା ପ୍ରଥମେ ନା ମାଇନସ୍ 2y, ଏଟା ପରେ କେତେ ହେଇଯିବ ନା ମାଇନସ୍ 3x minus 12। ଠିକ୍ ଅଛି ପିଲେ, ଏତିକି ପରେ ଆମେ ବର୍ତ୍ତମାନ କ'ଣ କରିବା ନା ମାଇନସ୍ 2y କି ଏଠି ମାଇନସ୍ କମନ୍ ନେଇ ନେବା, ହେଲେ କେତେ ହେଇଯିବ? 3x plus 12। ତ ଦେଖ, ମାଇନସ୍ ମାଇନସ୍ କଟି ଯାଉଛି ନା? ୟେସ୍। ତ ବର୍ତ୍ତମାନ ଦେଖ, ତ 2y ର ଭ୍ୟାଲୁ କେତେ ହେଇଗଲା ନା 3x plus 12। କିନ୍ତୁ ଆମକୁ କ'ଣ କହିଥିଲା? Y is equal to m x plus c, y is equal to m x plus c। ତ ଆମେ କ'ଣ କରିବା? ତ y ର ଭ୍ୟାଲୁ ବାହାର କରିବା। ତ କେତେ ହେଇଯିବ? 3x plus 12 by 2। ଅତଏବ y is equal to 3 by 2x means mx plus 2 ମାନେ 12 by 2, ଅର୍ଥାৎ 2 3 6। ତ y is equal to 3 by 2x plus 6। ଅତଏବ ଆନ୍ସର କ'ଣ ଆସିଲା ନା y ଛେଦାଂଶଟି କେତେ ରହିଲା ବାବା? ୟେସ୍, 6 ନା? ତ y ର ଆନ୍ସର କେତେ ଆସିଲା? 6। ଅତଏବ y ର ଛେଦାଂଶ 6। ଚାଲନ୍ତୁ ଯିବା ନେକ୍ସଟ ନମ୍ବର 4। 4 କ୍ୱେଶ୍ଚନ କ'ଣ ଦେଇଛି ନା 7x plus 9y is equal to 90, 3y plus x is equal to 70। ଏଭଳି ସ୍ତର ଆମେ କ'ଣ କହିଛି ନା x y ର ମାନ କେତେ? Don't worry, make many repeat Hari, କାମ କରତେ ଚଲ, ନାମ ଜପତେ ଚଲ। କାହିଁକି ନା ଭଗବାନଙ୍କ ନାମ ସ୍ମରଣ କଲେ କାଳେ ସମସ୍ତେ କୁହନ୍ତି ମୋକ୍ଷ ପ୍ରାପ୍ତି ହୁଅନ୍ତି। ଠିକ୍ ଅଛି ପିଲେ, ଆମର ନିଶ୍ଚିତ ଭାବେ ଆମେ କାମ କରିବା, ତା ସହିତ ନାମ ଜପିବା। କାମ ଜପତେ ଚଲ, ନାମ ଜପତେ ଚଲ। ଠିକ୍ ଅଛି ପିଲେ, ଦେଖ 7x plus 9y is equal to 90, 3y plus x is equal to 30। ଆମେ କ'ଣ କରିବା ନା ପ୍ରଥମ ମନେ ରଖିବା ଏଇ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରିବା? ଆମେ ସବଟ୍ରାକ୍ଟ କରିଦେବା ନା କ'ଣ ପିଲେ? ଠିକ୍ ଅଛି, ଚାଲନ୍ତୁ ନା କରିବା। ତ 7x plus 9y minus 3y minus 3x is equal to 90 minus କେତେ ହେଇଯିବ? 30। ଏବେ ମୁଁ କ'ଣ କଲି ନା ଇକ୍ୱେସନ୍ 2, ଇଏ ଇକ୍ୱେସନ୍ 1, ବର୍ତ୍ତମାନ କ'ଣ କଲି ନା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲି। ଠିକ୍ ଅଛି ପିଲେ, ବିୟୋଗ କରାଯାଉ। ଆମେ କ'ଣ କଲେ ନା ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଆମେ ବିୟୋଗ କଲୁ। ଠିକ୍ ଅଛି ପିଲେ, ତ କେତେ ହେଉଛି ଦେଖ, 7x ପାଖକୁ କିଏ ଆସିବ? ମାଇନସ୍ ଏକ୍ସ, ଦେନ୍ ପ୍ଲସ୍ 9 ପାଖକୁ ମାଇନସ୍ 3y, ଦେନ୍ 9 2 30 ଯେ କେତେ? 60। ତ ଏବେ ଦେଖନ୍ତୁ କେତେ, 7x ରୁ ଏକ୍ସ ଗଲେ 6x, ଦେନ୍ ଇଏ ଆପଣଙ୍କ 9y ରୁ 3y ଗଲା 6y equal to 60। ତ ବର୍ତ୍ତମାନ କ'ଣ କରିବା ନା ସବୁକୁ 6 ଦ୍ୱାରା ଡିଭାଇଡ଼ କରିବା, କାହିଁକି ନା ଆମକୁ ପରା କ୍ୱେଶ୍ଚନ୍ ଦେଇଛି ନା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ। ଆମକୁ ସବୁ ମନେ ରଖିବାକୁ ପଡ଼ିବ। ତ ଆକ୍ଚୁଆଲି ଆନ୍ସର୍ଟି କ'ଣ ମାଗୁଛି ବା କ୍ୱେଶ୍ଚନ୍ଟି କ'ଣ ଦେଇଛି। ତ କନସେପ୍ଟ ଥିଲା କ'ଣ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ? ତ ସେଥିପାଇଁ କ'ଣ କରିବା? 6x plus 6y 60 ବାହାରୁଛି ନା, ତମେ କ'ଣ କରିବା? ଉଭୟଙ୍କୁ 6 ଦ୍ୱାରା ଡିଭାଇଡ଼ କରିଦେଲେ ଆମ x plus y is equal to, yes, କେତେ ହେବ? 10 ନା? ତ ଦେଖ, 6 6, ତ x plus ୱାଇର ଭ୍ୟାଲୁ କେତେ? 10। କ'ଣ ପିଲା, ବୁଝିପାରିଲ ଟି? ଏବେ ନେକ୍ସଟ ଯିବା 5 ନମ୍ବର। ନା କେର କେଉଁ ମାନ ପାଇଁ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2, ଯଦି ଇକ୍ୱେସନ୍ 1 ଓ ଇକ୍ୱେସନ୍ ପରସ୍ପର ଯଦି କ'ଣ ହୁଅନ୍ତି ନା ଅଣଛେଦୀ ହୁଅନ୍ତି, ତେବେ ଏଠି କେର ମାନଟି କେତେ? କ'ଣ ପିଲେ, ପାରିବା ନା? କାହିଁକି ନା ଆମକୁ ଜଣାଅଛି ସୂତ୍ରଟି କ'ଣ ଥିଲା। ଯଦି ପରସ୍ପର ଅଣଛେଦୀ ହୁଅନ୍ତି ନା, ତ କ'ଣ ଅଛି ନା a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି ପିଲେ, ଆମକୁ ପ୍ରଥମେ ଏଇ ଫର୍ମୁଲାଟି ପଢ଼ିବା ପାଇଁ ପଡ଼ିବ। ଯଦି ଫର୍ମୁଲା ଜାଣିପାରୁଛେ, ତେବେ ନିଶ୍ଚିତ ଆମେ ଏହାର ମାନ ଗୁଡ଼ିକୁ ବାହାର କରିପାରିବା। ତ ଏଠି ପିଲେ, ଏଠି ଏ ୱାନ୍ଟି କେତେ ଅଛି ଆମେ ଲେଖିଦେବା ଏଠି। ଏ ୱାନ୍ଟା କେତେ ଅଛି ନା ଏକ୍ସ କେତେ ଅଛି? କେ। ତ ଏ ଟୁ କେତେ ଅଛି? 4। ତ ବି ୱାନ୍ଟା କେତେ ଅଛି ଆପଣଙ୍କର? -3। ବି ଟୁ କେତେ ଅଛି ଆପଣଙ୍କର? -6। ଦେନ୍ ସି ୱାନ୍ ଅଛି ଆପଣଙ୍କର 6, ସି ଟୁ ଅଛି ଆପଣଙ୍କର 15। ଠିକ୍ ଅଛି ପିଲେ, ଆମେ a1 a2 b1 b2 c1 c2 ପାଇଗଲୁ ନା? ଏବେ କ'ଣ କରିବା? ଅଣଛେଦୀ ଥିଲା ନା, ତେବେ ସୂତ୍ରଟି ପକାଇଦେବା। କ'ଣ ପକାଇବା ନା a1 by a2 is equal to b1 b2 is not equal to c1 by c2। ତ ଏ ୱାନ୍ଟା କେତେ ଅଛି ନା କେ, ଏ ଟୁ କେତେ ଅଛି ନା 4, ବି ୱାନ୍ଟା କେତେ ଅଛି? -3, ବି ଟୁ -6। ଅର୍ଥାৎ କେତେ ହେଇଗଲା ନା 6k is equal to 12। ତ କେତେ ହେଇଯିବ ନା 12 by 6 means 6 2 J 12। କ'ଣ ପିଲେ, 5 7। ଏବେ କ'ଣ କରିବା ନା 6। କେର କେଉଁ ମାନ ପାଇଁ 3x plus 5y is equal to 0, kx plus 10y is equal to 0 ସହସମୀକରଣ ଅଣଶୂନ୍ୟ ସମାଧାନ ରହିବ। ଠିକ୍ ଅଛି ପିଲେ, ଆମେ ଠିକ୍ ସେମିତି କରିବା। କ'ଣ ଲେଖିବା? ଫାଇଣ୍ଡ ଆଉଟ୍ କରିବା। ଏ ୱାନ୍ଟା କେତେ ନା ଏ ୱାନ୍ ହେଉଛି 3, ଏ ଟୁ କେତେ ଆପଣଙ୍କର କେ, ଦେନ୍ ବି ୱାନ୍ଟା ଆପଣ କେତେ ବାହାରିଲା ନା 5, ବି ଟୁ କେତେ ନା 10। ଠିକ୍ ଅଛି ପିଲେ, ଏତିକି ସାରିଲା ପରେ ଆମେ କ'ଣ କରିବା ନା a1 by a2 is equal to b1 by b2। ତ ଏଠି କ'ଣ ହେଉଛି, ଯେହେତୁ ସି ୱାନ୍ ସି ଟୁ ଆପଣ 0 ରହୁଛି ନା, ତ ଲେଖିବା କୌଣସି ଆବଶ୍ୟକତା ରହୁନାହିଁ। ତ a1 by a2 is equal to b1 by b2। ତ ଏ ୱାନ୍ଟି କେତେ ବାହାରିଲା? 3 ବାଇ ଏ ଟୁ କେତେ? କେ। ବି ୱାନ୍ କେତେ? 5, ଦେନ୍ 10। ତ ଏଠି କେତେ ବାହାରିଲା ଆପଣ ଦେଖନ୍ତୁ, 5 2 10 1 1 by 2, ଅର୍ଥାৎ 3 by k is equal to 1 by 2, ଅର୍ଥାৎ କେ କେତେ? 6 ନା? କ'ଣ ପିଲେ, ବୁଝିଲେ ନା? ଏବେ ନେକ୍ସଟ କ'ଣ କରିବା? 7 number, 2x 152x minus 378y is equal to minus 74, then minus 378x plus 152y is equal to minus 604। ସେ ସହସମୀକରଣ ଦ୍ୱାରା x ର ମାନ କେତେ? କ'ଣ ପିଲେ, ଏତେ ବଡ଼ କ୍ୱେଶ୍ଚନ୍ ଦେଖି ମନ ଦୁଃଖ ହେଇଯାଉଛି ନା, କାଳେ ସମାଧାନ କରିପାରିବେନି। କିଏ କହିଲା ସମାଧାନ କରିବ? ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ଅଛି ନା, ଦେଖନ୍ତୁ ନା କେତେ ଇଜିଲି ଏକୁ ଚୁଟକି ମେ ସମାଧାନ କରୁଛନ୍ତି। ଦେଖ, ଆପଣ ଏବେ କ'ଣ କରିବା ନା ଆପଣ ମୋ ସହିତ ମିଶନ୍ତୁ ନା, ପପୁ ସାର୍ ବିଏସ୍ସି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ ମୁଁ ଆପଣଙ୍କୁ କିଭଳି ଅନେକ ଗୁଡ଼ିଏ ମଜାଦାର ବିଷୟ ନେଇକରି ଆସୁଛି ଆପଣଙ୍କ ନିକଟକୁ। ଠିକ୍ ଅଛି ପିଲେ, ଚାଲନ୍ତୁ ଆରମ୍ଭ କରିଦେବା। ଏଇ ଦେଖନ୍ତୁ କେତେ ଇଜି ଅଛି କ୍ୱେଶ୍ଚନଟି। ଦେଖ, ଦେଖାଯାଉଛି ବହୁତ ବଡ଼, କିନ୍ତୁ ଆନ୍ସରଟି ବହୁତ easy. 152x then minus 378y is equal to minus 74, minus 378x then 152y is equal to minus 604। ଯଦି ଏଭଳି ଏକ କ୍ୱେଶ୍ଚନ୍ ଥିବ ନା, ଏଠି କ'ଣ କରିବା? ପ୍ରଥମେ ଆମେ ଦୁଇଟା ଇକ୍ୱେସନ୍କୁ ପ୍ଲସ୍ କରିଦେବା, ନେକ୍ସଟ ଆଉ ଦୁଇ ଇକ୍ୱେସନ୍କୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତ କ'ଣ ପ୍ରଥମେ ଇକ୍ୱେସନ୍ 1କୁ ଆଣ୍ଡ ଇକ୍ୱେସନ୍ 2କୁ ଆମେ କ'ଣ କରିବା? ଯୋଗ କରିଦେବା। ଠିକ୍ ଅଛି, ଯୋଗ କରିବା। ଦେଖ କ'ଣ ବାହାରୁଛି, 152x minus 378y, କାରଣ plus one minus, minus 378y then 152y, then ଆପଣଙ୍କ ବାହାରିଲା minus 74 then plus minus 604। ଠିକ୍ ଅଛି, ଦେଖ ଏଠି 150x then 1370 x। ଠିକ୍ ଅଛି ପିଲେ, ଏଠି ମୋତେ କ'ଣ ବାହାରିଲା ଦେଖ ନା 378ରୁ ଆମେ କ'ଣ କରିବା ନା 152। ତ ଏଠି କେତେ ବାହାରୁଛି ଆପଣଙ୍କ? 8 2 6, then ଇଏ 7 5 2, then 3 2 1 ଆପଣଙ୍କର 2 2 2 6, ଅର୍ଥାৎ 226x means minus। ଦେଖ 8 2 1 6, 7 5 2, then 3 1 2। ଠିକ୍ ଅଛି ପିଲେ, ଦେନ୍ ଆପଣଙ୍କ ଏଠି କ'ଣ ହେବ ନା minus 378 then minus 152। କେତେ ହେଉଛି ଦେଖ, 8 2 6, 8 2 6 ନା 8 2 10 0 then 1 7, ଇଏ ହେଲା ଆପଣଙ୍କ 5 ଦେନ୍ 7 5 କେତେ ହେବ ଆପଣଙ୍କର? ୟେସ୍, 12। ଦେନ୍ ଇଏ ଆପଣଙ୍କର କେତେ ହେଲା? 13, 3, then 1, 3 1 4, then 5, ଅର୍ଥାৎ -530, -530। ଠିକ୍ ଅଛି ପିଲେ। ଦେନ୍ ଆପଣଙ୍କର କ'ଣ ଅଛି? ପ୍ଲସ୍ -678। ଠିକ୍ ଅଛି ପିଲେ, -678। ତେବେ କ'ଣ ହେଲା ଦେଖ, ଆମେ କ'ଣ କରିବା? ତ ଏଇ ଯେଉଁ ମାଇନସ୍ ଆମେ କ'ଣ କମନ୍ ନେଇ ନେବା, ତ କେତେ ହେଇଯିବ ନା 226x, then plus 226y, then ଆପଣଙ୍କର -678। ଠିକ୍ ଅଛି। ଏବେ ମାଇନସ୍ ମାଇନସ୍ କଟିଗଲା। ଏବେ 226 ଯଦି କମନ୍ ନେଉଛେ ତ ଏକ୍ସ ପ୍ଲସ୍ ୱାଇ ଯେଉଁ କେତେ ହେଉଛି ନା 678। ଏବେ ଏକ୍ସ ପ୍ଲସ୍ ୱାଇ କେତେ ହେଇଗଲା ନା 678 ବାଇ 226, ଅତଏବ 3। ଅତଏବ ଏକ୍ସ ପ୍ଲସ୍ ୱାଇ କେତେ ବାହାରିଲା ଆପଣଙ୍କର ନା 3 ବାହାରିଲା। ଏବେ ନେକ୍ସଟ ଆମେ କ'ଣ କରିବା? ଏ ଯେଉଁ ପ୍ରଥମ ଇକ୍ୱେସନ୍ରୁ ଇକ୍ୱେସନ୍ 2କୁ କ'ଣ କରିବା ନା ବିୟୋଗ ଆମେ କରିବା ନା ଇକ୍ୱେସନ୍ 1ରୁ ପ୍ରଥମେ କ'ଣ କଲେ ନା ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ଯୋଗ କଲେ। ଏବେ କ'ଣ କରିବା ନା ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ଲେଖିଦେବା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରିବା ନା ବିୟୋଗ କରାଯାଉ। ଯଦି ବିୟୋଗ କରାଯାଏ ତ କ'ଣ ହେବ ନା 152x minus of minus 378x। ଠିକ୍ ଅଛି। Then minus 378y, then minus plus minus 152y। ଠିକ୍ ଅଛି। Then equal minus 74, then minus of minus 604। ଠିକ୍ ଅଛି। ତ ଏଠି କ'ଣ ହେଲା ଦେଖ, 152ରୁ ଯେତେବେଳେ ଆଉ ଲେଖିଦେବା 152x plus minus plus 378x, then minus 378 150 means କେତେ ହେଇଗଲା ଆପଣଙ୍କର 530y, ଦେନ୍ ଇଏ ଆପଣ କେତେ ହେଉଛି ନା minus 74, then minus plus ଆପଣ କେତେ ଅଛି ଆପଣଙ୍କର 604। ଠିକ୍ ଅଛି। ଏବେ ଦେଖ, ଏଇ ଯେଉଁ ଦୁଇଟାକୁ ପ୍ଲସ୍ କଲେ କେତେ ହେଇଯିବ? 8 2 10, then 530x minus 530y, then ଆପଣଙ୍କର ରହିଲା ଏଠି କେତେ 530, ସବଟ୍ରାକ୍ଟ କଲେ ତ ଇକ୍ୱେସନ୍। ବର୍ତ୍ତମାନ କ'ଣ କରିବା ନା ଉଭୟ ପଟେ କ'ଣ କରିବା, 530 କ'ଣ ଡିଭାଇଡ଼ କରିଦେଇପାରିବା ବା କମନ୍ ମଧ୍ୟ ନେଇପାରିବା। ତ କେତେ ହେଇଗଲା ଆପଣଙ୍କର ନା x minus y is equal to 1। ତ ପ୍ରଥମ କେତେ ବାହାରିଥିଲା ନା x plus y is equal to 3। ଆମକୁ କ'ଣ ମାଗିଥିଲା ନା ଏକ୍ସର ମାନ। ତ ଯେତେବେଳେ ୱାଇକୁ ୱାଇ କ'ଣ କାଟି ଦେଉଛେ ନା, ଏଠି କେତେ ବାହାରିଲା ନା 2x, ମାନେ ଏଠି ଅପସାରଣ କରାଗଲା। କ'ଣ କରାଗଲା ନା ଅପସାରଣ। ତ 2x କେତେ ହେଲା ଆପଣଙ୍କ 4, ତ ଏକ୍ସ କେତେ ହେଇଯିବ ନା 4 ବାଇ 2 ମିନ୍ସ 2। ଠିକ୍ ଅଛି ପିଲେ, ଆମେ 7 ନମ୍ବର ଏକ୍ସର ମାନ କେତେ ପାଇଲେ ନା 2। ଏବେ କ'ଣ କରିବା? Number 8, 5x minus 7y, 5x minus 7y minus 29 equal to 0, then 2y minus 4x minus 11 is equal to 0। ତ ଏଠି କ'ଣ ଦେଉଛି ନା x minus y ର ଭ୍ୟାଲୁଟି କେତେ? ତମେ କ'ଣ କରିବା ନା ପ୍ରଥମ ମନେ ରଖିବା ଇକ୍ୱେସନ୍ 1 ଇକ୍ୱେସନ୍ 2 କ'ଣ କରିବା ନା ବିୟୋଗ କରିଦେବା। ଠିକ୍ ଅଛି ପିଲେ। ତ ଦେଖନ୍ତୁ ଇକ୍ୱେସନ୍ ଲେଖିବା କ'ଣ ନା ନାଉ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ କ'ଣ କରାଯାଉ ନା ବିୟୋଗ କରାଯାଉ। ଠିକ୍ ଅଛି। ଏବେ କ'ଣ ହେଲା ନା 5x minus 7y minus 2y minus 4x, then ଆପଣଙ୍କର ରାଇଟ୍ ହ୍ୟାଣ୍ଡ କେତେ ହେଇଯିବ 29 ମାଇନସ୍, ଏଟା କ'ଣ ପ୍ଲସ୍ ଥିବ ନା ମାଇନସ୍ 11 ମିନ୍ସ ଏଟା କ'ଣ କଲି ଦେଖ ଏଠି ନା ଆପଣଙ୍କ 5x minus 7y is equal to 29, then 2y minus 4x is equal to 11। ତ କ'ଣ କଲି ନା ଇକ୍ୱେସନ୍ 1 ଇକ୍ୱେସନ୍ 2କୁ ବିୟୋଗ କଲି। ତ ଇକ୍ୱେସନ୍ 1 କେତେ ଥିଲା ନା 5x minus 7y, equation 2 ଅଛି କେତେ ନା 2y minus 4x, then right hand ସାଇଡ଼୍ରେ କ'ଣ ଅଛି ନା ଇକ୍ୱେସନ୍ 1ରେ 29 ଥିଲା, ଦେନ୍ ମାଇନସ୍ 11। ଠିକ୍ ଅଛି ନା ପିଲେ? ଏବେ ଦେଖନ୍ତୁ କ'ଣ କରୁଛି। ଏବେ କ'ଣ କରିବି ନା ବ୍ରାକେଟ୍ ଉଠେଇବି। ତ 5x minus 7y minus 2y, then minus minus plus 4x is equal to 29 11 କେତେ ହେବ ଆପଣଙ୍କର? 9ରୁ 1 ଗଲେ ଆପଣଙ୍କର 8, ଦେନ୍ 2ରୁ 1 ଗଲେ ଆପଣଙ୍କର 18। ଦେଖ 9ରୁ 1 ଗଲେ ଆପଣଙ୍କର 8, ଦେନ୍ 2ରୁ 1 18 ନା କ'ଣ ପିଲେ? ଏବେ କେତେ ହେଇଗଲା ନା ପାଖକୁ ନେଇ ଆସିବା 5x ପାଖକୁ ଆଣିବା plus 4x, then minus 7y ପାଖକୁ minus 2y, then 18। ତ ଏଠି କେତେ ହେଲା ଆପଣଙ୍କର? 5 4 9, 9x minus 7 2 ଇଏ ବି 9y, ଇଏ ବି ଆପଣ 18। ତ ବର୍ତ୍ତମାନ କ'ଣ କରିବା? 9 9 9। ଆମେ କ'ଣ କରିବା? ଏଭଳି ଏକ ସଂଖ୍ୟାକୁ ଡିଭାଇଡ଼ କରିବା ଯାହାକି ଉଭୟ କ'ଣ ହେଉଥିବ ନା ଛେଦାଂଶ ହେଇପାରିବ ବା ଉଭୟଙ୍କୁ ଆମେ କାଟିପାରୁଥିବା। ତ 9 9 9 2 8, ତ ହେଲା କେତେ ନା x minus y is equal to 2। ତ ଆମକୁ କ୍ୱେଶ୍ଚନଟି କ'ଣ ଦେଇଥିଲା ନା ଏକ୍ସ ୱାଇର ମାନ କେତେ? 2 ନା। ଏବେ ନେକ୍ସଟ କରିବା ଆମେ ନମ୍ବର 9। 2x minus 5y plus 3, ମାନେ 2x minus 5y plus 3 is equal to 0 ଦେଇଛି, 4x minus 10y is equal to k। ଠିକ୍ ଅଛି ପିଲେ, ଏଭଳି ସିଚୁଏସନ୍ ଆମେ କ'ଣ କରିବା ନା ପ୍ରଥମେ ମନେ ରଖିବା ଏଠି କ'ଣ ଦେଉଛି ଆଗେ କ୍ୱେଶ୍ଚନ୍ ପଢ଼ିବା ନା କେ ର ମାନ କେତେ ନା ଯେତେବେଳେ ଇକ୍ୱେସନ୍ 1 ଇକ୍ୱେସନ୍ 2 ଏଠି ଅସଂଖ୍ୟ ସମାଧାନ ଥିବେ। କ'ଣ ଥିବେ? ଅସଂଖ୍ୟ ସମାଧାନ ଥିବେ। ତ ଦେଖନ୍ତୁ ଏଠି ଆମେ କ'ଣ କରିବା ନା ପ୍ରଥମେ 2x minus 5y plus 3 equal to 0, then ଆପଣଙ୍କ 4x minus 10y, then minus k equal to 0। Means ଏଇ ଯେଉଁ ଥିଲା ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିଲା ନା, ତାକୁ ମୁଁ କ'ଣ କଲି ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିଲି ଏବଂ ମାଇନସ୍ଟି କଲି। ଠିକ୍ ଅଛି ପିଲେ, ଆମକୁ ଏଇଠି ମନେ ରଖିବାକୁ ପଡ଼ିବ କ'ଣ ନା A1 କେତେ, A2 କେତେ, B1 କେତେ, B2 କେତେ, C1 କେତେ, C2 first for ଜାଣିବା ପାଇଁ ପଡ଼ିବ କ'ଣ ଅଛି। ତ A1ଟା କେତେ ହେଇଯିବ? 2, A2 ଆପଣଙ୍କର 4, B1 ଆପଣଙ୍କର -5, B2 -10, C1 3, C2 ହେଉଛି ମାଇନସ୍ କେ। ଠିକ୍ ଅଛି ପିଲେ, ତ ଆମକୁ ଯେତେବେଳେ ଅସଂଖ୍ୟ ସମାଧାନ ଥିବ ନା, ଆମର ଇକ୍ୱେସନ୍ଟି କ'ଣ ଅଛି? Format a1 by a2 is equal to b1 by b2 is equal to c1 by c2। ଠିକ୍ ଅଛି ପିଲେ, ଏଠି କେତେ a1 କେତେ ନା 2 by 4, b1 କେତେ ନା -5 by -10, c1 କେତେ ନା 3 by minus k। ଦେଖ ମାଇନସ୍ କଟିଗଲା, ଦେନ୍ 2 2 ଯେ 4, 1 by 2, 5 2 ଯେ 10, then 1 by 2 means ରହିଲା କେତେ ଆପଣଙ୍କର ହାଫ୍, ଇଏ ବି ହାଫ୍, ଇଏ 3 ମାଇନସ୍ କେ। ଆମେ କେ ର ଭ୍ୟାଲୁ ପାଇଁ ଆମେ ଆଇଦର b1 by b2 ନେଇପାରିବା or a1 by a2 ସହିତ ଆମେ ନେଇପାରିବା। ତ ଆମେ କ'ଣ ଲେଖିପାରିବା? 3 minus k is equal to 1 by 2। ଏବେ କ'ଣ ଦେଖ ନା ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ minus k is equal to 3 2 6, ତ କେ ଇଜ୍ କେତେ ହେଲା? ମାଇନସ୍ 6। କ'ଣ ପିଲେ କେ ର ମାନ ବାହାରିଲା ନା? ଏବେ ନେକ୍ସଟ କରିବା 10 ନମ୍ବର। ପି ର କେଉଁ ମାନ ପାଇଁ, ପି ର କେଉଁ ମାନ ପାଇଁ px minus y is equal to 5, x minus 2x plus 2 is equal to 11। ଠିକ୍ ଅଛି ପିଲେ, ପ୍ରଥମେ କ'ଣ କରିବା ଆମେ ରାଇଟ୍ ଆଉ ଲେଫ୍ଟ ନେଇ ଆସିପାରିବା। ତ px minus y minus 5 is equal to 0, then x plus 2y, then minus 11 0। ଠିକ୍ ଅଛି ପିଲେ, ଏଠି a1 କେତେ p, a2 କେତେ ନା 1, b1 କେତେ ନା ମାଇନସ୍ 1, b2 ହେଉଛି 2, ଦେନ୍ c1ଟା କେତେ ନା ମାଇନସ୍ 5, c2 ହେଉଛି ମାଇନସ୍ 11। ଠିକ୍ ଅଛି ପିଲେ, ଆମକୁ କ୍ୱେଶ୍ଚନଟି କ'ଣ ଦେଉଛି ନା ସମୀକରଣ ଦ୍ୱୟ ଅସଙ୍ଗତ, ମିନ୍ସ ଅସଙ୍ଗତ ଅର୍ଥ ବୁଝିପାରୁଛ ନା ବାବା କ'ଣ ନା a1 by a2 is equal to b1 by b2 is not equal to c1 by c2। ଏଠି a1 କେତେ ଦେଇଛି? P by 1, b1 କେତେ ନା minus 1 by 2 not equal to 5 by minus 11। ଯେହେତୁ not equal ଆଉ କିଛି କରିବା ଆବଶ୍ୟକତା ରହୁନାହିଁ, ଅର୍ଥାৎ ଆମେ ଏଇ ଦୁଇଟିକୁ ଆମେ ସମାଧାନ ନେଇ କରିବା। ତ କ'ଣ କଲେ ନା p by 1 is equal to minus 1 by 2, ଅର୍ଥାৎ କେତେ ହେଲା ନା 2p is equal to minus 1, then p କେତେ ହେଇଯିବ ନା ମାଇନସ୍ 1 by 2। କ'ଣ ପିଲେ ଦଶ ନମ୍ବର ବୁଝିପାରିଲ ନା? ଠିକ୍ ଅଛି ପିଲେ, ଆଜି ପାଇଁ ତ ମୁଁ ଏତିକି ଏଇଠୁ ବିଦାୟ ନେଉଛି। ନେକ୍ସଟ କ୍ଲାସ୍କୁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିବି ସେଇ FA2ରେ ବା FA1 ଯେଉଁ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ପାର୍ଟ 2, ଏ ପାର୍ଟ 2 ନେକ୍ସଟ ପରବର୍ତ୍ତୀ ଆଉ 10ଟି ମୁଁ ଅବଜେକ୍ଟିଭ କ୍ୱେଶ୍ଚନ୍ ବା MCQ question ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କ ପ୍ରିୟ ସାର୍ ଏଇ ପପୁ ସାର୍। ଆଉ ଶୁଣ ପିଲେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ହୃଦୟସ୍ପର୍ଶୀ ହେଉଥାଏ, ତେବେ ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆହା ଜାଣିଛ ନା ମୋ ଭିଡ଼ିଓର ନାମଟି କ'ଣ ଅଛି? Papu sir BSc Odisha, Papu sir BSc Odisha. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।